ବାତ୍ୟାକୁ ନେଇ ଡରିଲେ ଚାଷୀ। ଚାଷୀମାନେ ଅନେକ ପ୍ରକାରର ଚାଷ କରିଛନ୍ତି। ଯଦି ବାତ୍ୟା ପ୍ରଭାବରେ ସମସ୍ତ ଚାଷ ନଷ୍ଟ ହୋଇଯାଏ, ତାହେଲେ ଋଣ କରିଥିବା ଟଙ୍କା ଚାଷୀମାନେ କେମିତି ଶୁଝିବେ, ଆଉ ପରିବାର କେମିତି ଚଳିବ? ଏକଥା ଭାବି ଭାବି ଏବେ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ପିପିଲିର ଚାଷୀମାନେ ଧାନ ଓ ପନିପରିବା ଚାଷ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ଯଦି ବାତ୍ୟାରେ ଏହା ସବୁ ନଷ୍ଟ ହୋଇଯାଏ, ତାହେଲେ ଋଣ ଟଙ୍କା କେମିତି ଶୁଝିବେ ଆଉ ପୁରା ପରିବାର କେମିତି ଚଳିବ, ଏବେ ଚିନ୍ତାରେ ଚାଷୀ। ଏଇ ଶୁଣି ନିଅନ୍ତୁ ଚାଷୀଙ୍କର ପ୍ରତିକ୍ରିୟା।
ବାରମ୍ବାର ତ ଚାଷୀକି ଆଘାତ ପଡ଼ୁଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଲଘୁଚାପରୁ ସୃଷ୍ଟି ହେଲା ବାତ୍ୟା, ଏପଟେ ଝିପିଝିପି ବର୍ଷା ଆରମ୍ଭ ହେଇଗଲାଣି, କିନ୍ତୁ ଧାନ ପ୍ରାୟ ଖାଲ ଖୋଲା ଧାନ ପୁରା ପଡ଼ିଯାଇଛି ଏବଂ ଗୋଟେ କଥା ପାଣି ବି ପ୍ରାୟ ବିଲରେ ଅଛି। ଆଉ ହୁଏତ ଯଦି ବର୍ଷା ପରିମାଣ ଜୋର ହେବ କି ପବନ ହେବ, ନିଶ୍ଚିତ ପ୍ରକାର ବହୁତ କ୍ଷୟକ୍ଷତି କରିବ।
ତେବେ ଧାନ ଚାଷଠୁ ଆରମ୍ଭ କରି ବାଇଗଣ, କୋବି ଓ ଗେଣ୍ଡୁ ଫୁଲ ପର୍ଯ୍ୟନ୍ତ ପିପିଲିର ଚାଷୀମାନେ ଚାଷ କରିଥାନ୍ତି। ତେବେ ଏହି ବାତ୍ୟାରେ ସୁନାର ଫସଲ କାଳେ ଉଜୁଡ଼ିଯିବ, ତାହା ଏବେ ଚିନ୍ତା ମାଡ଼ି ବସିଛି ଚାଷୀମାନଙ୍କୁ। ତେବେ ଓଡ଼ିଶାରେ ବାତ୍ୟାର ପ୍ରଭାବ ନଥିଲେ ମଧ୍ୟ ଚାଷ ଉଜୁଡ଼ିଯିବା ନେଇ ଚାଷୀମାନଙ୍କୁ ଏବେ ଭୟ ଘାରିଛି।
ଯଦି ଆମେ କହିବା ପିପିଲି କଥା କହିଲେ ପରିବାକୁ ବୁଝାଏ। କଲରା ହଉ କି ବାଇଗଣ ହଉ, ସେଟା କୋବି ହଉ ଇତ୍ୟାଦି ଫସଲ ଓ ଭଲ ଧାନ ବି ହଉ, ଏବେ ଫସଲ ବହୁତ ଚାହିଦା କହିଲେ ପିପିଲିକି ବୁଝାଏ। କିନ୍ତୁ ଏବେ ଯଦି ବର୍ଷାକୁ ଭୟ ରଖି ଚାଷୀ ଏବେ ପୁରା ଚିନ୍ତାରେ, କାଳେ ଉଜୁଡ଼ି ଯିବ କି ସୁନାର ଫସଲ, କାଳେ ନଷ୍ଟ ହୋଇଯିବ କ୍ଷତିପୂରଣ, ତାକୁ ନେଇକି ଏବେ ଚାଷୀମାନେ ଅଭିଯୋଗ କରୁଛନ୍ତି, ଯଦି କ୍ଷତିଗ୍ରସ୍ତ ହୁଏ ତାଙ୍କୁ କ୍ଷତିପୂରଣ ସହ ଦିଆଯାଉ। କିନ୍ତୁ ପୂର୍ବ ଭଳି କ୍ଷତି ହୋଇଥିଲେ ମଧ୍ୟ ଓ ହୁଡୁହୁଡୁ ହଉ, ଫାଇଲିନ କଥା ହଉ କି ଫନିର କଥା ହଉ, ବାରମ୍ବାର କ୍ଷତି ହେଇଥିଲା, କିନ୍ତୁ କ୍ଷତିପୂରଣ ମିଳିନଥିଲା ବୋଲି ଚାଷୀ କହୁଛନ୍ତି। କିନ୍ତୁ ଏହା ଉପରେ ସରକାରଙ୍କ ନଜର ରଖି ପୁରା ଯଦି କ୍ଷତିଗ୍ରସ୍ତ ହୁଏ, କ୍ଷତିଗ୍ରସ୍ତକୁ ଠିକ ଭାବରେ ତାଙ୍କୁ ତଦନ୍ତ କରି ତାଙ୍କର ମୂଲ୍ୟ ଦିଆଯାଉ। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।